ମମିତା ମେହେର ଅପହରଣ ଓ ହତ୍ୟା ମାମଲା ଅଭିଯୁକ୍ତ ଗୋବିନ୍ଦ ସାହୁ ସହଯୋଗୀ ରାଧା ଗିରଫ। ବଙ୍ଗୋମୁଣ୍ଡା ଏସଡିଜେଏମ୍ କୋର୍ଟରେ କରାଗଲା ହାଜର। ସେପଟେ ଗୋବିନ୍ଦଙ୍କୁ ମହାଲିଙ୍ଗ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିବ ପୋଲିସ। ହାଇକୋର୍ଟରେ ପହଞ୍ଚିଲା ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲା। ସିବିଆଇ ତଦନ୍ତ ସହ ପୀଡ଼ିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ପ୍ରାର୍ଥନା। ସେପଟେ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ବିଜେପିର 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ। ମମିତାଙ୍କ ପରିବାରକୁ ଭେଟିଲା ମହିଳା କଂଗ୍ରେସ। ବାଲୁଗାଁ ନଗର ବିଜେପି ସଭାପତିଙ୍କୁ ମାଡ଼ ମାମଲା। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ମିଳିଲା ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ହାଇକୋର୍ଟ। ସାକ୍ଷୀଙ୍କୁ ପ୍ରଭାବିତ ନ କରିବାକୁ ସର୍ତ୍ତ। ବହୁଚର୍ଚ୍ଚିତ ମନୀଷ ହତ୍ୟା ମାମଲା 3 ଅଭିଯୁକ୍ତଙ୍କର ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ଡିସିପି କହିଲେ ଦରକାର ପଡ଼ିଲେ ପୁଣି ଥରେ ଅଣାଯିବ ରିମାଣ୍ଡରେ। 4 ଦିନିଆ ରିମାଣ୍ଡ ସରିବା ପରେ ଅଭିଯୁକ୍ତମାନେ ଗଲେ ଜେଲ୍। ରାୟଗଡ଼ା ଟ୍ରିପଲ ମର୍ଡର ଘଟଣା, 9 ଜଣ ଦୋଷୀଙ୍କ ମୃତ୍ୟୁ ଦଣ୍ଡାଦେଶ କାୟମ ରଖିଲେ ଜିଲ୍ଲା ଦୌରା ଜଜ୍। 2019 ମସିହା ଏପ୍ରିଲ ମାସରେ ଫାଶୀ ଦଣ୍ଡ ଦେଇଥିଲେ ତଳକୋର୍ଟ। ପୁନର୍ବିଚାର ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। 2016ରେ ଗୁଣି ଗାରେଡ଼ି ସନ୍ଦେହରେ ପୁଟାସିଂ କିତୁମ ଗାଁରେ ବାପା, ମା ଓ ଝିଅଙ୍କୁ କରାଯାଇଥିଲା ହତ୍ୟା। ଏବଂ କରୋନା ବିରୋଧୀ ଯୁଦ୍ଧରେ ଦେଶ ଛୁଇଁଲା ନୂଆ ମାଇଲଖୁଣ୍ଟ। ଟିକାକରଣରେ ଇତିହାସ ରଚିଲା ଭାରତ। ପୂରଣ ହେଲା 100 କୋଟି ଡୋଜ୍ ଟିକାକରଣ। ଦିଲ୍ଲୀ ରାମ ମନୋହର ଲୋହିଆ ହସ୍ପିଟାଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଡ଼ ଉପଲବ୍ଧି ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କୁ ଦେଲେ ସାବାସୀ।